ନମସ୍ତେ।
ବ୍ରହ୍ମପୁରରେ ନିର୍ବାଚନ ପରେ ଗଣ୍ଡଗୋଳ। ଗତକାଲି ପୌର ନିର୍ବାଚନ ଫଳାଫଳ ଆସିବା ପରେ ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ବ୍ରିଟ କଲୋନୀରେ ଗଣ୍ଡଗୋଳ ଦେଖିବାକୁ ମିଳିଛି। ନିର୍ବାଚନରେ ପରାଜିତ ପ୍ରାର୍ଥୀଙ୍କ ଘରେ ଆକ୍ରମଣ ସହ ବାଇକ୍ ଭଙ୍ଗାରୁଜା ଅଭିଯୋଗ ହୋଇଛି। ରାତି ଅଧରେ ଅଜଣା ଦୁର୍ବୃତ୍ତ ଏଭଳି ଆତଙ୍କରାଜ ଘଟାଇଥିବା ସୂଚନା ମିଳିଛି। କିଛି ଦୁର୍ବୃତ୍ତ ଆସି ପ୍ରାର୍ଥୀ ବୀରେନ ପଟ୍ଟନାୟକ ଏବଂ ତାଙ୍କ ପତ୍ନୀଙ୍କ ଘରେ ଆକ୍ରମଣ କରିବା ସହ ବାଇକ୍ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ସ୍ୱାମୀ ସ୍ତ୍ରୀ ନିର୍ବାଚନ ଫଳାଫଳରେ ଏଥର ପରାଜିତ ହୋଇଛନ୍ତି। ଅଧିକ ଆଲୋଚନା କରିବା, ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। କୈଳାସ, ପୁରା ଘଟଣା କ'ଣ ଏବଂ ବର୍ତ୍ତମାନ ପୋଲିସ କ'ଣ କେମିତି ଇନଭେଷ୍ଟିଗେସନ କରୁଛି ଏ ଘଟଣାରେ?
ଦେଖନ୍ତୁ, ନିହାତି ବନ୍ଦିତା, ଯେହେତୁ ଗତକାଲି ନିର୍ବାଚନ ଫଳାଫଳ ବାହାରିଛି ଏବଂ ଫଳାଫଳ ବାହାରିବା ପରେ ପାଖାପାଖି ରାତି ପ୍ରାୟ 3ଟା ସମୟରେ ଏଭଳି ଏକ ଯାହାକି ଘଟଣା ଘଟିଛି, ଯାହାକି କସାଇନଗର ଥାନା ଅନ୍ତର୍ଗତ ବ୍ରିଟ କଲୋନୀ ଯିଏ ରହିଥିଲେ ପୂର୍ବତନ କର୍ପୋରେଟର ଏବଂ ସେ ବର୍ତ୍ତମାନ 12 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢିଥିଲେ, ତାଙ୍କ ନାଁ ହଉଛି ବୀରେନ ପଟ୍ଟନାୟକ ଏବଂ ତାଙ୍କ ପତ୍ନୀ ମଧ୍ୟ ନିର୍ବାଚନ ମଇଦାନକୁ ଯାଇଥିଲେ ଏବଂ ତାଙ୍କ ପତ୍ନୀ ନାଁ ହଉଛି ସସ୍ମିତା ଦାସ। ଏବଂ ତାଙ୍କ ଘର ଉପରକୁ ଗତକାଲି ପ୍ରାୟ ରାତି 3ଟାରେ ଏଭଳି ଭାବେ ଆକ୍ରମଣ ହେଇଛନ୍ତି। କିଛି ଦୁର୍ବୃତ୍ତ ଏକ କାର ଯୋଗେ ଆସିଥିଲେ, ପାଖାପାଖି 5ରୁ 6 ଦୁର୍ବୃତ୍ତ। ସେମାନେ ଆସି ପ୍ରଥମେ ତାଙ୍କର ଗାଡି ବାହାରେ ରହିଥିବା, ଘର ବାହାରେ ରହିଥିବା ଗାଡିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ ଏବଂ ଅସଭ୍ୟ ଭାଷାରେ ମଧ୍ୟ ଗାଳି ଗୁଲଜ କରିବା ସହିତ ତାଙ୍କ ଘର ଉପରକୁ ମଧ୍ୟ ଟେକା ପଥର ଆକ୍ରମଣ କରିଥିଲେ। ତେବେ ଏନେଇ ବୀରେନ ପଟ୍ଟନାୟକ ଏବଂ ତାଙ୍କ ଯିଏ ଧର୍ମପତ୍ନୀ ରହିଛନ୍ତି ସେ ଜାଣିବା ପରେ ବର୍ତ୍ତମାନ ଯାହାକି ଆଉ କିଛି ସମୟ ପରେ ନିକଟସ୍ଥ ଥାନାରେ ମଧ୍ୟ ଏନେଇ ଅଭିଯୋଗ କରିବେ ଏବଂ ଯେହେତୁ ଏକ ଭିଡିଓ ମଧ୍ୟ ରହିଛି, କେଉଁମାନେ ଏଭଳି ଭାବେ ଆକ୍ରମଣ କରିଛନ୍ତି, କେଉଁ ଗାଡିରେ ଆସିଥିଲେ ଏବଂ ସେଇ ଭିଡିଓ ଆଧାରରେ ପୋଲିସ ମଧ୍ୟ ତଦନ୍ତ କରିବେ ଏବଂ ଯେଉଁମାନେ ଦୁର୍ବୃତ୍ତ ଏଭଳି ଭାବେ କାଣ୍ଡ ଭିଆଇଛନ୍ତି ସେମାନଙ୍କୁ କିଭଳି ଭାବେ ଗିରଫ କରାଯିବ ତାହାକୁ ନେଇ ମଧ୍ୟ ବୀରେନ ପଟ୍ଟନାୟକ ଦାବି ରଖିଛନ୍ତି। ବନ୍ଦିତା।
ବିଲକୁଲ, ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ।